ଭୁବନେଶ୍ବର ଓ କଟକରେ ବାଣ ଫୁଟା କଟକଣା। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଘଣ୍ଟାର ଅନୁମତି ସମୟ ଭିତରେ ବାଣ ଫୁଟାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏଥିସହିତ ରାତି 9ଟା ପରେ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ଅପିଲ କରାଯାଉଥିବା କହିଛନ୍ତି କଟକ ଡିସିପି। ଏହାସହ କାଳୀପୂଜା ଥିବାରୁ ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ବାଣ ଫୁଟା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଯାହାକି ଟ୍ୱିନ୍ ସିଟି ଖାସ କରି କଟକ ଏବଂ ଭୁବନେଶ୍ବର ପାଇଁ ଆସିଛି ଏବଂ ଆଜି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। ଏବଂ ପୂର୍ବରୁ ମଧ୍ୟ ଯେମିତି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା, ଯଦି ରାତି 9ଟା ପରେ ଆପଣ ବାଣ ଫୁଟାଉଛନ୍ତି ତାହେଲେ ପୋଲିସ ଆପଣଙ୍କୁ ବାନ୍ଧି ନେବ। ଏଥିପାଇଁ ସମସ୍ତ ପ୍ରକାର ଗାଇଡଲାଇନ୍ସ ଆସିସାରିଛି ଏବଂ ସନ୍ଧ୍ୟା 7ରୁ 9ଟା ପର୍ଯ୍ୟନ୍ତ କେବଳ 2 ଘଣ୍ଟା ପାଇଁ ବାଣକୁ ଅନୁମତି ମିଳିଛି। ତେବେ କଟକରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରଭାତ ବିଶୋଇ। ପ୍ରଭାତ, ଯଦି ଦେଖିବା ଇଏ ଯୋଉ ନୂଆ ଗାଇଡଲାଇନ୍ସ ଆସିଲା ଯେ କେବଳ ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ ବାଣ ଫୁଟାକୁ ଅନୁମତି, ତା ଭିତରେ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ଏବେ ବାଣ କିଣାବିକା ଜୋରଦାର ଚାଲିଥିବ, କେମିତି ଦେଖୁଛନ୍ତି? ଖାସ କରି ବାଣ କଣ କଣ ନୂଆ ଏଥର ମାର୍କେଟକୁ ଆସିଛି, ଗ୍ରାହକଙ୍କର ଚାହିଦା କଣ ରହିଛି ଏବଂ ଗ୍ରୀନ୍ କ୍ରାକର ଆପଣ କେତେ ମାତ୍ରାରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପୋଲିସର ଯେତେ ଅଧିକା କଟକଣା ହେଉଛି, ସାଧାରଣ ଲୋକମାନେ ସେତିକି ବାଣ ଅଧିକା ଫୁଟାଉଛନ୍ତି। ଯଦି ଆପଣ ଦେଖିବେ, ଗତକାଲି କଟକ ଡିସିପି କହିଥିଲେ ଯେ ଟ୍ୱିନ୍ ସିଟି ଯେଉଁ କଥା କୁହାଯାଉଥିଲା, ପ୍ରଥମେ ଭୁବନେଶ୍ୱର ଡିସିପି କହିଥିଲେ ଏବଂ କାଲି କଟକ ଡିସିପି କହିଥିଲେ ଯେ ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟିବ ଏବଂ 9ଟା ପରେ ଯେଉଁମାନେ ବାଣ ଫୁଟେଇବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି, କଟକ ସହରରେ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଏବଂ ଗୋଟିଏ ଦିନ ପରେ, ଅର୍ଥାତ୍ 3 ଦିନ ବାଣ ଫୁଟେ। ରାତି 2ଟାରେ ମଧ୍ୟ କଟକ ସହରରେ ବାଣ ଫୁଟୁଛି ଏବଂ ଡିସିପିଙ୍କର କଥା କେତେ ଦୂର କାର୍ଯ୍ୟକାରୀ ହେଉଛି, ଲୋକମାନେ କେତେ ଦୂର ସେ କଥା ମାନୁଛନ୍ତି, ତାହା ବର୍ତ୍ତମାନ ଆଜି ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଉପର ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପାଖାପାଖି 44ଟି ବାଣ ଷ୍ଟଲ୍ ରହିଛି। ଆପଣ ଦେଖିପାରୁଥିବେ, ଟୋଟାଲ ବାଲିଯାତ୍ରା ପଡ଼ିଆର 70 ଭାଗ ଅଞ୍ଚଳରେ ବର୍ତ୍ତମାନ ଏଇ ବାଣ ଦୋକାନ ଗୁଡ଼ିକ ଦିଆଯାଇଛି। ଏବଂ ଆଜି ଯେହେତୁ ଦୀପାବଳି ଅଛି, ସମସ୍ତେ ବର୍ତ୍ତମାନ ଆସିବେ। ଧୀରେ ଧୀରେ ବର୍ତ୍ତମାନ ଜମିଲାଣି, ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିଲାଣି। ଏବଂ ବିଶେଷ କରିକି କ'ଣ କ'ଣ ସବୁ ବାଣ, ନୂଆ ବାଣ ଆସିଛି, ଆମେ ଟିକେ ପଚାରିବୁ ଯେ ଆମ ସହିତ ଅଛନ୍ତି ଗଙ୍ଗା ବାବୁ ଅଛନ୍ତି। ଦୀର୍ଘ ଦିନର ଅଭିଜ୍ଞତା ରହିଛି ତାଙ୍କର ବାଣ ତିଆରି କରିବା ଏବଂ ରାବଣ ପୋଡ଼ି କରିବା, ତା ସହିତ ବାଣ ବ୍ୟବସାୟ କରିବା। ଗଙ୍ଗା ବାବୁ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଚଳିତ ବର୍ଷ ନୂଆ କ'ଣ କ'ଣ ସବୁ ବାଣ ଆସିଛି?
ସମସ୍ତଙ୍କୁ ମୋର ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଦୀପାବଳିରେ ବିଶେଷ କରି ଚାଇନା ମାର୍କେଟ ଓଡ଼ିଶା କ'ଣ ଭାରତ ବର୍ଷରେ ପୁରା ବିଛେଇ ଯାଇଛି। ଆଉ ବର୍ତ୍ତମାନ ଯୁବପିଢ଼ିଙ୍କର, ଛୋଟ ପିଲାଙ୍କର ପ୍ରିଫର ରହୁଛି ଯେ ଚାଇନା ପ୍ରଡକ୍ଟ ଗୁଡ଼ାକ। ଆଉ ସେଥିପାଇଁ କି ଆମର ସ୍ୱଦେଶୀ କାରିଗରଙ୍କର କୌଳିକ ବୃତ୍ତି ବନ୍ଦ ହେଇଗଲାଣି। ଯେମିତି ପଦମପୁର କୁହନ୍ତୁ, ତିଗିରିଆ କୁହନ୍ତୁ, ତାଳ ଫଟକା, ଧପଧପି, କୁମ୍ପି ବାଣ, ଏଗୁଡ଼ା ସବୁ ବନ୍ଦ ହେଇଗଲାଣି। ତା ବଦଳରେ ଆମର ବର୍ତ୍ତମାନ ଏଇ ଯୋଉ ଛୁଆଙ୍କର ଦେଖୁଛନ୍ତି ଗୋଟେ ହେଲିକପ୍ଟର, ଗ୍ରୀନ୍ କ୍ରାକର୍ସ। ଆଜ୍ଞା, ସରକାରଙ୍କର ନିୟମ ଇଏରେ ଆମେ ଗ୍ରୀନ୍ କ୍ରାକର୍ସର ସମ୍ପୂର୍ଣ୍ଣ ସବୁଜ ବାଣ ରଖୁଛୁ। ସରକାରଙ୍କ ଗାଇଡଲାଇନ ମାନିକିରି ଯାହା ସରକାରଙ୍କ କ୍ରାଇଟେରିଆ ଅଛି, ତାଙ୍କ ଇଏରେ ଆମେ ସବୁ ପାଳନ କରୁଛୁ।
ଯେ ବ୍ୟବସାୟ କେମିତି ଅଛି? ଟିକେ ବର୍ଷା ହେଇଥିଲା କାଲି।
ବର୍ଷା ହେଇଥିଲା, ଆମ ମନରେ ବହୁତ ଆଶଙ୍କା ଥିଲା ବେପାର ହବ ନ ହବ, ଠିକ ଟାଇମରେ ଗରାଖି ଲାଗି ଆସିଥିଲେ। ଯାହା ହଉ, ମାଙ୍କ ଦୟାରୁ, ମା କଟକ ଚଣ୍ଡୀଙ୍କ ଦୟାରୁ, କାଳୀମାଙ୍କ ଦୟାରୁ ବର୍ଷା ଛାଡି ଯାଇଛି। ପାଗ ବର୍ତ୍ତମାନ ଅନୁକୂଳ ଅଛି। ମନଟା ଭଲ ଅଛି ବେପାର ହବ ବୋଲି।
ମନ ଭଲ ଅଛି, ବ୍ୟବସାୟୀଙ୍କର ବେପାର ହବ। ଆଉ କିଛି ବ୍ୟବସାୟୀଙ୍କୁ ପଚାରିବା ଯେ ଆପଣ ଯୋଉ ଗାଇଡଲାଇନ ଅଛି, କ'ଣ କ'ଣ ଗାଇଡଲାଇନ ଆପଣଙ୍କୁ କହିଥିଲେ? କାରଣ କେତେ ଫୁଟ ଆପଣଙ୍କର ଛାଡ଼ିବ ଷ୍ଟଲ୍, ତା ସହିତ ଆପଣ ଫାୟାର ଏକ୍ସଟିଂସର ମଧ୍ୟ ରଖିଛନ୍ତି, କ'ଣ?
5 ଫୁଟ କହିଥିଲେ ଛାଡ଼ିବା ପାଇଁ। ଆଉ 5 ଫୁଟ ଛାଡ଼ିକି ଗୋଟେ ଦୋକାନ କରାଯିବ।
ଆଉ କ'ଣ କ'ଣ ସବୁ ଲାଇସେନ୍ସ ପାଇଁ ଆପଣ?
ଲାଇସେନ୍ସରେ କିଛି ମାନେ ଦେଶୀ ବାଣ ରଖିବେ ନାହିଁ। ଆଉ ଫୁଲଝରି ରଖିବେ ନାହିଁ, ମାନେ ଦେଶୀ ଫୁଲଝରି ରଖିବେ ନାହିଁ। ତାପରେ ରହିଲା ବମ୍ ରଖିବେ ନାହିଁ, ତାଳପଟୁଆ ରଖିବେ ନାହିଁ, ଏଇସବୁ ଜିନିଷ।
ନିଆଁ ଫିଆଁ ଲାଗିଲା ଆପଣଙ୍କର କ'ଣ ସୁବିଧା ରହିଛି?
ଆମ ନିଆଁ ଫିଆଁ ଲାଗିଲେ ଆମେ ରଖିଛୁ, ଆମର ଫାୟାର ରଖିଛୁ, ବାଲ୍ଟି ରଖିଛୁ, ପାଣି ରଖିଛୁ, ବାଲି ରଖିଛୁ, ଏଇସବୁ ଜିନିଷ ରଖିଛୁ।
ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ଯେତେବେଳେ ସେମାନଙ୍କୁ ଲାଇସେନ୍ସ ଦିଆଯାଉଛି, ଯାହା ଯାହା ସବୁ ଗାଇଡଲାଇନ୍ସ ଅଛି ତାକୁ ମାନୁଛନ୍ତି ଏବଂ ଫାୟାର ଏକ୍ସଟିଂଗୁଇସର ରଖିଛନ୍ତି, 5 ଫୁଟ ଡିଷ୍ଟାନ୍ସ ରହିଛି ଏବଂ ତା ସହିତ ପାଣି ବାଲ୍ଟି ମଧ୍ୟ ରଖାଯାଉଛି। ଯଦି କିଛି ଅଘଟଣ ଘଟେ ତାହେଲେ ସାଙ୍ଗେ ସାଙ୍ଗେ କିଭଳି ଭାବରେ
ନିହାତି ଯାହା ଗାଇଡଲାଇନ୍ସ ରହିଛି ସେ ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ବାଣ ବ୍ୟବସାୟୀମାନେ ପାଳନ କରୁଛନ୍ତି ଏବଂ ତା ଭିତରେ ଯେମିତି ଆପଣ କହୁଛନ୍ତି ଯେ ଗ୍ରୀନ୍ କ୍ରାକରର ତ ଚାହିଦା ଅଧିକ ରହିଛି, କିନ୍ତୁ ଯେତେ କଟକଣା ଆସୁଛି, ଯେମିତି ଆପଣ କହିଲେ, ଲୋକଙ୍କ ଭିତରେ ବାଣ କିଣିବାକୁ ଆହୁରି ସେତେ ଆଗ୍ରହ ବଢିଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।